କଥା ରକ୍ଷା କରିବା ଆମ ଦାବି। କାହା ପ୍ରଲୋଭନରେ ତମ କଥା ରକ୍ଷା କରୁନ? ସେଇ ନ୍ୟାଯ୍ୟ ଦାବି ପ୍ରଶାସନ ମାନିଲେ ଆଗାମୀ ଦିନରେ ଲଢ଼େଇ ପାଇଁ ତିଆର ହୁଅ। ଭାରତ ମାତା କେ, ଭାରତ ମାତା କେ। ଧାନ ମଣ୍ଡିରେ କଦଳୀ ଚଦଳି ଚଳିବ ନାହିଁ। ମଣ୍ଡିରେ କଦଳୀ ଚଦଳି ଚଳିବ ନାହିଁ। ମଣ୍ଡିରେ କଦଳୀ ଚଦଳି ଚଳିବ ନାହିଁ। ପ୍ରଶାସନ ତୁମେ ଆମ କଥା ମାନିନିଅ। ପ୍ରଶାସନ ତୁମେ ଆମ କଥା ମାନିନିଅ। କଥା ଦେଇଛ, କଥା ରକ୍ଷା କର।
ପ୍ରଶାସନ ଆସିବ ଆପଣଙ୍କ ପାଖକୁ?
ନ ଆସିବ, ଆମେ ତ ମରିବୁ।
କେତେ ସମୟ ଯାକେ ଏମିତି ରହିବେ?
ଓ ଯେତେ ଦିନ ଯାଉ ଯାଉ।
କଣ ପାଇଁ ଏମିତି କୁଟା ଧରିକି ଶୋଇଛନ୍ତି ଏଠି?
ଆପଣମାନେ ଚାକିରି କଲେ ଦିନକୁ 5,000 ପାଇଲେ, ମୋ ବୋପା ପାଉଛି 5 ଟଙ୍କା, ବୁଝିଲେ? ଏମିତି କରି କରି ଆମ ଧାନ ସବୁ ପଳେଇଲାଣି। ଆମେ ତ ବୋପା ପୁଅ ବାଡ଼ଉଛି ବୋପାକୁ, ଆଉ ସେଥିରେ ଆମେ କରୁଛୁ ରାଜରାସ୍ତାରେ।
ଆପଣ ଆଶା ରଖିଛନ୍ତି କି ଆସିବେ, ଆପଣଙ୍କ ପାଖକୁ କଲେକ୍ଟର ଆସିବେ?
ନ ଆସିବେ ତାଙ୍କ ସେ ଥାଆନ୍ତୁ। ଆମେ ଯେତେବେଳେ ନ ଆସିବୁ ସେତିକି କଲେକ୍ଟର ତାଙ୍କ ବାପା ନେଇକି ଧାନ ଯିବେ, ସେ ଖାଇବେ, ବୁଝିଲେ? ଆମେ ଦବା ଯୋଗୁଁ ତାଙ୍କ ଗାଣ୍ଡି ବସ୍ତା ହଉଛି। ଆମେ ଯୋଉଦିନ ଧାନ ବନ୍ଦ କରିବୁ ସେଇ ସେ ଜାଣିବେ ଯେ ବୋପା କେତେ କଷ୍ଟ ପାଉଥିଲା ବୋଲି।
ଦେଖନ୍ତୁ, ନୟାଗଡ଼ରେ ଏ ବର୍ଷର କ୍ଷେତ ଭଗବାନଙ୍କ କୃପାରୁ, ମା ପ୍ରକୃତି ଦେବୀଙ୍କ କୃପାରୁ ଯେଉଁ ଉନ୍ନତ ମାନର ଧାନ ହେଇଛି, ତାହା ଚାଷୀକି ଗୋଟିଏ ପ୍ରକାର ଖୁସି ଦେଇଥିଲା। କିନ୍ତୁ ହଠାତ୍ ଯେତେବେଳେ ମଣ୍ଡିରେ ଧାନ ଦେବାକୁ ଚାଷୀ ଯାଉଛି, ଏ ବର୍ଷର ଧାନର କ୍ୱାଲିଟି ମାନ ପରୀକ୍ଷା ନ କରିକିରି ଗୁଣ୍ଡାରାଜ କରିକି ଜୋର ଜବରଦସ୍ତ ଭାବରେ ଧାନ ଯେଉଁଭଳି ଭାବରେ 7ରୁ 8 କିଲୋ ଭାବରେ କଟାଯାଉଛି, ତା ପ୍ରତିବାଦରେ ନୟାଗଡ଼ର ଚାଷୀ, ନୟାଗଡ଼ର ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା, ନୟାଗଡ଼ର ସମସ୍ତ ଚାଷୀ ନେତା ସମସ୍ତେ ଏକାଠି ହେଇକିରି ଏ ଚାଷୀ ପାଇଁ ଲଢ଼େଇ ଲଢୁଛନ୍ତି। ନୟାଗଡ଼ ଜିଲ୍ଲାପାଳ ଅଫିସକି ପ୍ରତିଦିନ ଥୋକେ ଥୋକେ ଚାଷୀ ତାଙ୍କର ଦୁଃଖ ଜଣାଇବା ପାଇଁ ଆସୁଛନ୍ତି ଏବଂ ଏ ଯୋଉ କଲେକ୍ଟର ଯେ ନିଦାବିଷ୍ଣୁ ହେଇକି ଏଠି ବସିଛନ୍ତି, ଯିଏ ସବୁ ଦେଖିକି ନ ଦେଖିବାର ଅଭିନୟ କରୁଛନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେଇକି ପ୍ରତିଦିନ ଚାଷୀକି ଏଠୁ ଭଗାଉଛନ୍ତି ଯେ ମୁଁ ମିଲରକୁ ଏଠି ସସ୍ପେଣ୍ଡ କରିବି, ସେ ସୋସାଇଟିର ସମ୍ପାଦକକୁ ସସ୍ପେଣ୍ଡ କରିବି, ଏ ଯୋଉ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେ ମିଛ ପ୍ରତିଶ୍ରୁତି ଆଜି ଲୋକ ଜାଣିଛନ୍ତି। ନୟାଗଡ଼ର ଚାଷୀ ଜାଣିଲା ପରେ ପୁଣି ଆଜି ପୁଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଯୋଉ କଥା ପ୍ରତିଶ୍ରୁତି ଆପଣ ଦେଇଥିଲେ ଯେ ଯୋଉ ମିଲର ଧାନ କାଟିବ ମୁଁ ତାକୁ ସେଠୁ ବିଦାୟ କରିବି, ଯୋଉ ସମ୍ପାଦକ ଏଠି ଧାନ କାଟିବ ମୁଁ ତାକୁ ବିଦାୟ କରିବି, ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ ଏହା ମିଥ୍ୟା ହେଇଛି। ଆପଣ ନିଜେ ଆସନ୍ତୁ, ମଣ୍ଡିରେ ଦେଖନ୍ତୁ, ଧାନର ମାନ ଦେଖନ୍ତୁ, ଆଉ କୋଉଭଳି ଭାବରେ ଚାଷୀର ଶଙ୍କି ଚିପିକିରି ମିଲରଠୁ ଆରମ୍ଭ କରିକି ସମ୍ପାଦକ ଏବଂ ରାଜନେତା ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସହିତ ମିଶିକି କୋଉଭଳି ଭାବରେ ଧାନ କାଟିକି ଖାଉଛନ୍ତି ତାହା ଜଣେଇବା ପାଇଁ ଆଜି ଚାଷୀ ଆସିଛି। ଏବଂ ଯେମିତି ଭଗବାନଙ୍କ ପାଖରେ ନିଜର ଦୁଃଖ ଜଣାଇବା ପାଇଁ ସାଧାରଣ ଜନତା କୁଟା କାମୁଡ଼ିକି ପଡେ, ଠିକ ସେମିତି ଆଜି ଚାଷୀମାନେ ଜିଲ୍ଲାପାଳ ଅଫିସରେ କୁଟା କାମୁଡ଼ିକି ପଡିଛନ୍ତି ଯେ ଆମ ଦୁଃଖ ଶୁଣନ୍ତୁ, ଆମେ ମରିଯାଉଛୁ, ଆମ ପେଟ ପାଟଣାର କଥା ଆପଣ ଶୁଣନ୍ତୁ ବୋଲି ଆଜି କୁଟା କାମୁଡ଼ିକି ପଡିଛନ୍ତି।
10 କିଲୋ 8 କିଲୋ ଧାନ କାଟୁଛନ୍ତି। ଚାଷୀ ଭାଇ ଅଭିଯୋଗ କରୁଛି, ଥରେ ଆସୁଛୁ, କଲେକ୍ଟର ଶୁଣୁନାହାନ୍ତି। ଏଟା ମରିଯିବ ବରଂ ଛାଡ଼ିବୁନି। ସିଏ ଆମର ସେବକ, ଆମ ହଉଛି ମାଲିକ, ତାକୁ ଏଥର ଛଡ଼ା ହବନି। ସୋସାଇଟି ତାଲା ପଡ଼ିବ, ମିଲରକୁ ଧରନ୍ତୁ, ବାନ୍ଧନ୍ତୁ।
ଚାଷୀ କାନ୍ଦୁଛି, ଦେଖୁଛି କିଏ ସେ?
ସରକାର ଦେଖୁଛି, ଆଉ କିଏ ସେ?
ଚାଷୀ କାନ୍ଦୁଛି, ଦେଖୁଛି କିଏ ସେ? ରାଜନେତା ମାନେ।
ଖାଇବା ପାଇଁ କିଏ? ଶେଷଦେବ ନନ୍ଦ ଜିନ୍ଦାବାଦ। ମଣ୍ଡିରେ ଧାନର କଟନୀ ଛଟନୀ ଆମର ଦାବି, ସରକାର ତମେ ଶୁଣି ନିଅ। ମଣ୍ଡିରେ ଧାନର କଟନୀ ଛଟନୀ ସରକାର ତମେ ଶୁଣି ନିଅ। ମଣ୍ଡିରେ ଧାନର କଟନୀ ଛଟନୀ ସରକାର ତମେ ଶୁଣି ନିଅ।
ଚାଷୀ ଏକତା, ଚାଷୀ ଏକତା। ମଣ୍ଡିରେ କଟଣି ଛଟଣି ଚଳିବ ନାହିଁ। ମଣ୍ଡିରେ କଟଣି ଛଟଣି ଚଳିବ ନାହିଁ। ମଣ୍ଡିରେ ଦଲାଲି ରାଜ ଚଳିବ ନାହିଁ। ମଣ୍ଡିରେ ଦଲାଲି ରାଜ ଚଳିବ ନାହିଁ। 10 କିଲୋ ଧାନ କାଟ ପଇସା କିଏ ଖାଉଛି? ପ୍ରଶାସନ ତୁମେ ଜବାବ ଦିଅ। 10 କିଲୋ ଧାନ କାଟ ପଇସା କିଏ ଖାଉଛି? ପ୍ରଶାସନ ତୁମେ ଜବାବ ଦିଅ। ମିଲର ରାଜ ଚଳିବ ନାହିଁ। ମିଲର
ଚାଷୀ କାନ୍ଦୁଛି, ଦେଶ ହସୁଛି।